ଡଲାର ତୁଳନାରେ ରେକର୍ଡ ସ୍ତରରେ ପହଞ୍ଚିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସର ଧାରା ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟକୁ ନେଇ ଚିନ୍ତା ଏସୀୟ ମୁଦ୍ରାକୁ ଚାପରେ ପକାଇଥିବାରୁ ସୋମବାର ଦିନ ଆମେରିକୀୟ ଡଲାର ତୁଳନାରେ ଟଙ୍କା ରେକର୍ଡ କମ୍ ହୋଇଛି। ଚାପ ସତ୍ତ୍ୱେ ବ୍ୟବସାୟୀମାନେ ସୂଚାଇ ଦେଇଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଏଥିରେ ଅଧିକ କ୍ଷତି ନ ହେବା ପାଇଁ ହସ୍ତକ୍ଷେପ କରିଛି। ଆଜି ଭାରତୀୟ ଟଙ୍କା ଆମେରିକାର ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସି 84 ଟଙ୍କା 38 ପଇସାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ଆମଦାନୀ ହୋଇଥିବା ସାମଗ୍ରୀ ଉପରେ ଶୁଳ୍କ ବୃଦ୍ଧି ହୋଇପାରେ ବୋଲି ଯାହା ଆଶଙ୍କା କରାଯାଉଛି, ଯାହାର ପ୍ରଭାବ ଚୀନର ୟୁଆନ୍ ଏବଂ ଭାରତୀୟ ଟଙ୍କା ଉପରେ କ୍ରମାଗତ ଭାବରେ ଦେଖିବାକୁ ମିଳିଛି। ତେବେ ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଆହ୍ୱାନର ମୁକାବିଲା ପାଇଁ ତଥା ଏହାର ମନ୍ଥର ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ଚୀନ ନୂତନ ପଦକ୍ଷେପ ନେବା ଆରମ୍ଭ କରିଛି। ନିର୍ବାଚନରେ ଜିତିବା ପାଇଁ ଟ୍ରମ୍ପ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ଚୀନର ଉତ୍ପାଦ ଉପରେ 60% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ ହୋଇଥିବା ଖବର ସାମ୍ନାକୁ ଆସୁଛି।